ଏହି ଭିଡ଼ିଓରେ ଅରିଜିନାଲ କରେନ୍ସି ବା ଆମେ ବ୍ୟବହାର କରୁଥିବା ଟଙ୍କା କିପରି ତିଆରି କରାଯାଏ, ସେହି କରେନ୍ସି ପାଇଁ ବ୍ୟବହୃତ ପେପର ଗୁଡ଼ିକ କେଉଁଥିରେ ତିଆରି ହୋଇଥାଏ, ତାହାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଦେଶରେ ହେଉ ବା ଅନ୍ୟ ଦେଶରେ ହେଉ, କରେନ୍ସି ତିଆରି ପାଇଁ ଆବଶ୍ୟକୀୟ ମୁଖ୍ୟ ପଦାର୍ଥ ହେଉଛି କଟନ। ଏହି ପ୍ରକ୍ରିୟାରେ ହାଇ କ୍ୱାଲିଟି କଟନ ବ୍ୟବହାର କରାଯାଏ। ଏହି ପୁରା କଟନକୁ ଗେନିଂ ପଦ୍ଧତିରେ କ୍ଲିନ୍ କରାଯାଏ। ଏହିପରି କ୍ଲିନ୍ କରାଯାଇଥିବା କଟନକୁ ବଡ଼ ବଡ଼ ବଣ୍ଡଲ ଭାବେ ତିଆରି କରିଥାନ୍ତି। ଏହି ବଣ୍ଡଲ ଗୁଡ଼ିକୁ ହିଁ କଟନ ବେସ୍ କୁହାଯାଏ। ଏଣୁ କରେନ୍ସି ତିଆରି କରିବା ପୂର୍ବରୁ ମୁଖ୍ୟତଃ ଏହି କଟନ ବେସ୍କୁ ଛୋଟ ଛୋଟ ପିସ୍ ଆକାରରେ କଟାଯାଏ। ଯଦି ପିସ୍ ନ କରି ଏକାଥରକେ କଟନ ବେସ୍କୁ ଧୋଇଲେ କରେନ୍ସି ନୋଟ୍ ତିଆରି ବେଳେ ଅସୁବିଧା ହୋଇଥାଏ। ତେଣୁ ଛୋଟ ଛୋଟ ପିସ୍ କରାଯାଏ, କାରଣ କରେନ୍ସି ନୋଟ୍ ଗୁଡ଼ିକ ତିଆରି ପାଇଁ ପେପର ପତଳା ଥିଲେ ହିଁ ତାହା ବ୍ୟବହାର ପାଇଁ ଉପଯୋଗୀ ହୋଇଥାଏ। ଏଣୁ ଏହାକୁ ଛୋଟ ଛୋଟ ଖଣ୍ଡରେ କାଟିବା ଏକ ବଡ଼ ୱାଟର ଟାଙ୍କିରେ ପକାଇ କଟନକୁ ଧୋଇଥାନ୍ତି। ଏହିପରି ଧୋଇବା ପରେ ଏହି କଟନ ଗୁଡ଼ିକୁ ବଡ଼ ବଡ଼ ରୋଲର ଯୁକ୍ତ ଆଡଭାନ୍ସ ମେସିନ ଗୁଡ଼ିକରେ ଛାଡ଼ିଥାନ୍ତି, ଯାହାଦ୍ୱାରା କଟନରେ ଥିବା ପାଣି ବାହାରି ଯାଇଥାଏ। ଏହି ମେସିନ କଟନରୁ ପାଣି ବାହାର କରିବା ସହ କଟନକୁ ଗୋଟିଏ ପତଳା ସ୍ତରରେ ତିଆରି କରିଥାଏ। ଅର୍ଥାତ୍ କରେନ୍ସି ନୋଟ୍ ପାଇଁ ଯେଉଁ ପେପର ଦରକାର, ସେହି ରୂପେ ତିଆରି ହୋଇଥାଏ। ଏହିପରି ଭାବେ ତିଆରି ହୋଇଥିବା କଟନ ସିଟ୍ସ ଉପରେ ୱାଟରମାର୍କ ପ୍ରିଣ୍ଟ କରିଥାନ୍ତି। ୱାଟରମାର୍କର ଅର୍ଥ ଆମ ଇଣ୍ଡିଆନ କରେନ୍ସିରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଦେଖା ଓ ଦେଖା ନଗଲା ଭଳି ରହିଥାଏ, ତାହାକୁ ହିଁ ୱାଟରମାର୍କ କୁହାଯାଏ। ୱାଟରମାର୍କ ପ୍ରିଣ୍ଟ କରିବା ପରେ ଆଗରୁ ତିଆରି କରାଯାଇଥିବା ହଲୋଗ୍ରାମ ଟେକ୍ସଟ ପ୍ରିଣ୍ଟ କରିଥାନ୍ତି। ହଲୋଗ୍ରାମ ଟେକ୍ସଟ ମାନେ ଆମ ଇଣ୍ଡିଆନ କରେନ୍ସିରେ ଏକ ପତଳା ସୂତା ଭଳି ରହିଥାଏ, ତାହାକୁ ହିଁ ହୋଲୋଗ୍ରାମ ଟେକ୍ସଟ କୁହାଯାଏ। ଏହି ହୋଲୋଗ୍ରାମ ଟେକ୍ସଟ ଗୁଡ଼ିକ କେତୋଟି କରେନ୍ସିରେ ସିଲଭର କଲର୍ସରେ ଥିବା ବେଳେ ଅନ୍ୟ କେତେକ କରେନ୍ସିରେ ଗ୍ରୀନ କଲରରେ ଥାଏ। ମୁଖ୍ୟତଃ ଆମେ ବ୍ୟବହାର କରୁଥିବା ନୋଟ ଗୁଡ଼ିକ ଅରିଜିନାଲ ନା ଡୁପ୍ଲିକେଟ ଜାଣିବା ପାଇଁ ଏହି ହୋଲୋଗ୍ରାମ ଟେକ୍ସଟ ଦ୍ୱାରା ହିଁ ଜଣା ପଡ଼ିଥାଏ। ଅରିଜିନାଲ ନୋଟ ଗୁଡ଼ିକରେ ହୋଲୋଗ୍ରାମ୍ସ ଉପରେ ଆରବିଆଇ ସିମ୍ବଲ ବୋଲି ଲେଖାଯାଏ। ଡୁପ୍ଲିକେଟ ନୋଟ୍ସ ଉପରେ ଏହି ଆରବିଆଇ ସିମ୍ବଲ ଲେଖାଯାଇ ନଥାଏ। ଏହିପରି ହୋଲୋଗ୍ରାମ୍ସ ପ୍ରିଣ୍ଟସ କଲା ପରେ କ୍ୱାଲିଟି ଇନ୍ସପେକ୍ସନ ଡିପାର୍ଟମେଣ୍ଟର ବ୍ୟକ୍ତିମାନେ ଚେକ୍ କରିଥାନ୍ତି ଯେ ସବୁ ନୋଟ ଗୁଡ଼ିକରେ ହୋଲୋଗ୍ରାମ୍ସ ଠିକ ଭାବେ ପ୍ରିଣ୍ଟ ହୋଇଛି କି ନାହିଁ। ସେହିପରି ୱାଟରମାର୍କ ମଧ୍ୟ ପ୍ରିଣ୍ଟ ହୋଇଛି କି ନାହିଁ ଚେକ୍ କରିଥାନ୍ତି। ଏହି ପ୍ରକ୍ରିୟାରେ ହୋଲୋଗ୍ରାମ୍ସ ଏବଂ ୱାଟରମାର୍କସ ଠିକ ସ୍ଥାନରେ ହୋଇଛି କି ନାହିଁ ଚେକ୍ କରିଥାନ୍ତି। ଆମେ ଯଦି ଦେଖିବା, ଇଣ୍ଡିଆନ କରେନ୍ସିରେ ଏହି ହୋଲୋଗ୍ରାମ। ଏହି ପ୍ରକ୍ରିୟା ସରିବା ପରେ ଏହି କଟନ ସିଟ୍ସକୁ ପୁଣି ଥରେ ରୋଲର ଉପରେ ଲଗାଯାଇଥାଏ। ଏହାପରେ ଏହି ରୋଲର ଗୁଡ଼ିକ କଟିଂ ମେସିନ ସାହାଯ୍ୟରେ ତିନୋଟି ଖଣ୍ଡ ଭାବରେ କାଟି ଦିଆଯାଏ। ଏହିପରି କଟାଯାଇଥିବା ରୋଲର ଗୁଡ଼ିକ ଅନ୍ୟ ଏକ ମେସିନ ସାହାଯ୍ୟରେ ସ୍କୋୟାର ସେପ୍ରେ କଟାଯାଇଥାଏ। ଏହି ସ୍କୋୟାର ସେପ୍ରେ କାଟିବା ପରେ ଏକ ପ୍ଲାଷ୍ଟିକ ପେପର ରଖାଯାଇଥାଏ, କାରଣ ଏହି ସିଟ୍ସ ଗୁଡ଼ିକୁ ପ୍ରିଣ୍ଟିଂ ପାଇଁ ପଠାଯାଇଥାଏ। ଏହି ସିଟ୍ସ ଗୁଡ଼ିକ ଡ୍ୟାମେଜ ନ ହେବା ପାଇଁ ଏହା ଉପରେ ପ୍ଲାଷ୍ଟିକ ପେପର ରଖାଯାଏ। ଏହି ସିଟ୍ସ ଗୁଡ଼ିକୁ ସେଠି କାମ କରୁଥିବା ୱାର୍କର୍ସ ମାନେ ପ୍ରିଣ୍ଟିଂ ପାଇଁ ପ୍ରିଣ୍ଟିଂ ମେସିନରେ ଇନସର୍ଟ କରିଥାନ୍ତି। ଏହିପରି ଇନସର୍ଟ କରିଥିବା ସିଟ୍ସ ଗୁଡ଼ିକ ପ୍ରିଣ୍ଟିଂ ପାଇଁ କନଭେୟର ବେଲ୍ଟ ସାହାଯ୍ୟରେ ପଠାଯାଏ। ଆପଣମାନେ ଏହି ଭିଡ଼ିଓରେ ଦେଖୁଛନ୍ତି, ଫରେନ୍ କରେନ୍ସି ତିଆରି ପାଇଁ ବ୍ଲୁ ଏବଂ ୟେଲୋ କଲର ବ୍ୟବହାର କରାଯାଏ। ଆମ ଇଣ୍ଡିଆନ କରେନ୍ସି ପାଇଁ କେଉଁ କେଉଁ କଲର ବ୍ୟବହାର କରାଯାଏ, ଆସନ୍ତୁ ଜାଣିବା। 2000 ନୋଟ ତିଆରି ପାଇଁ ମେଜେଣ୍ଡା କଲର ବ୍ୟବହାର କରିଥାନ୍ତି। ସେହିପରି 500 ଟଙ୍କା ନୋଟ ପାଇଁ ଷ୍ଟୋନ୍ ଗ୍ରେଭି କଲର ବ୍ୟବହାର କରିଥାନ୍ତି। 200 ଟଙ୍କା ନୋଟ ପାଇଁ ବ୍ରାଇଟ୍ ୟେଲୋ କଲର ବ୍ୟବହାର କରିଥାନ୍ତି। 100 ଟଙ୍କା ନୋଟ ତିଆରି ପାଇଁ ଲେଭେଣ୍ଡର କଲର ବ୍ୟବହାର କରନ୍ତି। ସେହିପରି 50 ଟଙ୍କା ନୋଟ ତିଆରି ପାଇଁ ଫ୍ଲୋରାସିସ୍ ବ୍ଲୁ କଲର ବ୍ୟବହାର କରନ୍ତି। ସେହିପରି 20 ଟଙ୍କା ନୋଟ ପାଇଁ ଗ୍ରୀନିସ୍ ୟେଲୋ କଲର ବ୍ୟବହାର କରିଥାନ୍ତି। 10 ଟଙ୍କା ନୋଟ ପାଇଁ ଚକୋଲେଟ ବ୍ରାଉନ କଲର ବ୍ୟବହାର କରିଥାନ୍ତି। ଯେଉଁ କରେନ୍ସି ନୋଟ ତିଆରି କରନ୍ତି, ସେହି ନୋଟ ସମ୍ବନ୍ଧୀୟ କଲର ଏହି ମେସିନ ଢାଳିଥାନ୍ତି। ଏହି ମେସିନ ସବୁ ସିଟ୍ସ କଲର ଆପ୍ଲାଏ କରିଥାଏ। ଏହି ପ୍ରିଣ୍ଟିଂ କରିବା ମେସିନକୁ ଗୋଟିଏ ଗୋଟିଏ ପର୍ସନ ଅନ୍ୟ ଅନ୍ୟ ଡିଜାଇନ ରହିଥାଏ।
ଏହିପରି ପ୍ରିଣ୍ଟିଂ ସରିଲା ପରେ ସବୁ ସିଟ୍ସ ଗୁଡ଼ିକୁ ନୋଟ ଆକାର ଅନୁଯାୟୀ କଟାଯାଏ। ତାହାପରେ ସେହି କରେନ୍ସି ନୋଟ ଗୁଡ଼ିକୁ ଗଣନା ହିସାବରେ ବଣ୍ଡଲ ଆକାରରେ ପ୍ୟାକ୍ କରାଯାଏ। ଏହା ହେଉଛି କରେନ୍ସି ନୋଟ ତିଆରି କରିବା ପ୍ରକ୍ରିୟା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଛୋଟ ଲାଇକ୍ କରିଦିଅନ୍ତୁ। ତାହା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ନୋଟିଫିକେସନରେ ରଖିଦିଅନ୍ତୁ। ଧନ୍ୟବାଦ।